ମୋର ଗୋଟେ ସାନ ଭାଇ ଥିଲା, ଅଛି। ତା ପିଲାବେଳୁ ସେ ଟିକେ ସେମିତି ବ୍ୟବହାର କରେ। କେମିତି? ସେ ମୋତେ ଫୋନ୍ କରି କହିବ, ମୁଁ 20 ମିନିଟ୍ ଭିତରେ ତୋ ଘରେ ପହଞ୍ଚୁଛି, ଅଧଘଣ୍ଟା ଭିତରେ ତୋ ଘରେ ପହଞ୍ଚୁଛି। ଅଧଘଣ୍ଟା ପଳେଇବ। ମୁଁ ତାକୁ ଫୋନ୍ କରିବି, ଆରେ ତୁ କେଉଁଠି? ହଁ ଦିଦି, ମୁଁ ରାସ୍ତାରେ ଅଛି, ଟିକେ ଟ୍ରାଫିକ୍ ଅଛି ତ ସେଥିପାଇଁ ଟିକେ ଡେରି ହେଉଛି। କିନ୍ତୁ ପ୍ରକୃତରେ ସେତେବେଳେ ପର୍ଯ୍ୟନ୍ତ ସେ ଘରୁ ବାହାରି ନଥାଏ। ପୁଣି କିଛି ସମୟ ପରେ ପଚାରିବ, ହଁ, ଜଷ୍ଟ ତୋ ଲାଇନ୍ରେ ମୁଁ ବୁଲିଲି, ବାସ୍ ତୋ ଗେଟ୍ ପାଖରେ ପହଞ୍ଚୁଛି, ପହଞ୍ଚୁଛି। ତଥାପି 10 ମିନିଟ୍ ପରେ ସେ ପହଞ୍ଚେ। ସେ ବୁଝିପାରେନି ଏଇ ଛୋଟ ଛୋଟ ମିଛ କଥା ତାକୁ ପ୍ରକୃତରେ ଏମିତି ଗୋଟେ ଦିନ ହଇରାଣରେ ପକେଇଦେବ। ସେଦିନ ମୋ ମାଆଙ୍କ ଦେହ ବହୁତ ଖରାପ ହେଇଥିଲା ଆଉ ତାକୁ ବାରମ୍ବାର ଫୋନ୍ କରାଯାଉଥିଲା, ଏବେ ପହଞ୍ଚୁଛି, ଏବେ ପହଞ୍ଚୁଛି ବୋଲି କହି କହି ସେ ହୁଏତ ଯେତେବେଳେ ପହଞ୍ଚିଲା, ସେତେବେଳେ ହସ୍ପିଟାଲରେ କରେଣ୍ଟ ନଥିଲା, ଲିଫ୍ଟ ଚାଲୁ ନଥିଲା। 7 ତାଲା ଉପରକୁ ତାକୁ ଚାଲି ଚାଲି ଆସିବାକୁ ପଡ଼ିଲା। ଆଉ ସେତେବେଳେ ହୁଏତ ମୋ ମାଆଙ୍କ ଜୀବନ ତା ପାଇଁ ଅପେକ୍ଷା କରିନଥିଲା। ସେଦିନ ସେ ଭାବିଲା ଯେ ଏଇ ଯେଉଁ ଛୋଟ ଛୋଟ ମିଛ, ଛୋଟ ଛୋଟ କଥା ହୁଏତ ତାକୁ ଆଜି ଏତେ ବଡ଼ ପରିମାଣରେ ପେ କରିବାକୁ ପଡ଼ିଥିଲା। ଆମେ ସମସ୍ତେ ସେଇଭଳି କେଉଁ କେଉଁ ଜାଗାରେ ଦରକାର ନଥାଇକି ବି, ପିଲାମାନେ କେବେ କେବେ କହନ୍ତି, ମୁଁ ଏଇଟା ଅସୁବିଧା ହେଇଗଲା, ମୁଁ ହୋମୱାର୍କ କରିପାରିଲିନି, ସେଇଟା ଅସୁବିଧା ହେଇଗଲା, ମୁଁ ସେଇଠିକି ଯାଇପାରିଲିନି। ଏସବୁ ଛୋଟ ଛୋଟ କଥା କହିକି ହୁଏତ ଏଇ ଛୋଟ ମିଛରୁ ଆମେ ଆନନ୍ଦ ପାଇଥାଉ ଆଉ ଭାବୁ ଯେ ସାମ୍ନାରେ ଥିବା ଲୋକଟାକୁ ଆମେ ଠକିଦେଲୁ। ବିଲକୁଲ ଏଇଆ ନୁହେଁ। ଆମେ ସାମ୍ନାରେ ଥିବା ଲୋକଟାକୁ ଆଦୌ ଠକୁନୁ, ଆମେ ନିଜେ ନିଜକୁ ଠକୁଛୁ, ଯାହାର ପରିଣାମ ଆମକୁ ହିଁ ଭୋଗ କରିବାକୁ ପଡ଼ିଥାଏ।